ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ରାଜ୍ୟ ସମ୍ପାଦକ ହରେକୃଷ୍ଣ ପାତ୍ର ଏବଂ କାର୍ଯ୍ୟକାରିଣୀ ସଭ୍ୟା ଶ୍ରୀମତୀ ବାସନ୍ତୀ ମହାପାତ୍ର ଓ ସଭ୍ୟ ସରୋଜ ରାଉତ, ଚିତ୍ରସେନ ମଣ୍ଡଳ ପ୍ରମୁଖ ଯୋଗଦେଇ ରନ୍ଧନ ଗ୍ୟାସର ଅଚାନକ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ଟିକେ ନଜର ପକାଇ ନେବା, ଶୁଣିନେବା ଯେ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧିକୁ ନେଇ ଅଭିଯୋଗକାରୀମାନେ ଆମ କ୍ୟାମେରା ସମ୍ମୁଖରେ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ସଭାପତି ନିରଞ୍ଜନ ପରିଡ଼ା, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
କାର୍ଯ୍ୟକ୍ରମ ଏଇ ଯେଉଁ ରନ୍ଧନ ଗ୍ୟାସ୍ ବୃଦ୍ଧି ବାରମ୍ବାର ଲଗାତାର ହେଇ ଚାଲିଛି, ଏଇଟା ମଧ୍ୟବିତ୍ତ ପରିବାର ପ୍ରତି ବହୁତ କଷ୍ଟ ହେଉଛି।
ଆଉ କ'ଣ କହିଦେବ?
ବର୍ତ୍ତମାନ ଯେଉଁ କରୋନା ସମୟରେ ଲୋକ ଯେଉଁ ଅସୁବିଧା ଭିତରେ ସମ୍ମୁଖୀନ ହେଉଥିଲା ବେଳେ ଇଏ ଗ୍ୟାସ୍ଟାକୁ ଲୋକ ନିର୍ଭର କରୁଥିଲେ। କିନ୍ତୁ ଏମିତି ବାରମ୍ବାର ପ୍ରାୟ ଲଗାତାର ହାରାହାରି ମାସେ 2 ମାସ ଅନ୍ତରରେ ବଢ଼ି ବଢ଼ି ଚାଲିଛି। ତେଣୁ ଏ ପ୍ରତିବାଦରେ ଆମେ କେନ୍ଦ୍ରାପଡ଼ାଙ୍କ ଜରିଆରେ କେନ୍ଦ୍ରମନ୍ତ୍ରୀକି ଏଠି ଗୋଟିଏ ମେମୋରାଣ୍ଡମ୍ ଦେଉଛୁ।
ଆପଣ ଦେବେ, ଯେତେ ଦାବି ଦେଉଛନ୍ତି ସେତେ ଟଙ୍କା ତ ଶୁଣୁନାହାନ୍ତି, ତାପରେ ବଢ଼େଇ ଚାଲିଛନ୍ତି। ଆ ଉପରେ ଆପଣ କ'ଣ ମତ
ନା, ଯେତେ ଗୁଡ଼ିକ ଦାବି ଦେଲେ କିଛି ନା କିଛି ହେଉଛି। ତା ଭିତରେ ଆମେ ଆମ କର୍ତ୍ତବ୍ୟଟା ଆମେ କରୁଛୁ, ଆମେ ଦାବି କରୁଛୁ। ତେଣୁ ସିଏ କ'ଣ କରିବ ନ କରିବ ସେ କଥା ଆମେ କହିପାରିବୁ। ତଥାପି ଆମର କିଛି ନା କିଛି ଆମ ମନ ସନ୍ତୋଷ।
ହରେକୃଷ୍ଣ ପାତ୍ର, ରାଜ୍ୟ ସମ୍ପାଦକ, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ। ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରାକୃତିକ ଗ୍ୟାସ୍ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଏକ ଦାବିପତ୍ର ଦେଉଛୁ। ଆମର ମୁଖ୍ୟତଃ ଦାବି ବର୍ତ୍ତମାନ ରହୁଛି ଯେ ଏଇ ଯେଉଁ କରୋନା ସିଚୁଏସନ୍ର ଜଷ୍ଟ ଅନ୍ତ ଘଟିଛି କି ନାହିଁ, ବାରମ୍ବାର ଏଇ କିଛି ମାସ ମଧ୍ୟରେ ଯେଉଁଭଳି ଭାବରେ ଲଗାତାର ରନ୍ଧନ ଗ୍ୟାସ୍ର ଅହେତୁକ ମୂଲ୍ୟ ବୃଦ୍ଧି ଘଟୁଛି, ଏହା ସାଧାରଣ ଏକ ପରିବାରର ସିଧା ଗୃହିଣୀଙ୍କ ପାଖରେ ଯାଇକରି ଏ ଅସୁବିଧାର ସମ୍ମୁଖୀନ ହେଉଛି। ଯେତେବେଳେ ରନ୍ଧନ ଗ୍ୟାସ୍ଟିଏ ଖରିଦି କରିବାକୁ ଯାଉଛୁ, ସେତେବେଳେ ଆଖିରୁ ପାଣି ଆସୁଛି। ସେମାନେ କହୁଥିଲେ ଯେ ଆଖିରୁ ପାଣି ଆମେ ଆଉ ଗଡ଼େଇ ଦେବୁନୁ, ଯେଉଁ ଜାଳରେ ବା ଚୁଲିରେ ଯେଉଁ ରୋଷେଇ ହେଉଛି, ଆମେ ଗୃହିଣୀକୁ ତାଙ୍କ ଆଖିରୁ ପାଣିଟାକୁ ଆଉ ଝରେଇ ଦେବୁନୁ, ଆମେ ଗ୍ୟାସ୍ ଦେଇକରି ତାଙ୍କୁ ସେବା ଯୋଗାଇ ଦେବୁ। କିନ୍ତୁ ବର୍ତ୍ତମାନ ପୁରା ଓଲଟା ହେଇଯାଇଛି। ଗ୍ୟାସ୍ର ଯେଉଁ ଦର ବୃଦ୍ଧି ଘଟୁଛି ଲଗାତାର ଭାବରେ 25 ଟଙ୍କା, 30 ଟଙ୍କା କରି ଏଇ 3-4 ମାସ ଭିତରେ ବର୍ତ୍ତମାନ 900 ଟଙ୍କା ପାର ହେଇଗଲାଣି ଗ୍ୟାସ୍ର ଦର। ଏବଂ ରାଜ୍ୟ ସରକାର ମଧ୍ୟ ତଦନୁରୂପ କୌଣସି ବ୍ୟବସ୍ଥା ଗ୍ରହଣ।